ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ତେବେ 12 ଡିଗ୍ରୀ ତଳେ ରହିଛି ସାତ ସହର ସର୍ବନିମ୍ନ ତାପମାତ୍ରା। ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 8.7, ଫୁଲବାଣୀରେ 10 ଓ ରାଉରକେଲାରେ 10.5 ଡିଗ୍ରୀ ସେଲସିୟସ୍ ଛୁଇଁଛି ପାରଦ। ସେହିପରି ଝାରସୁଗୁଡ଼ାରେ 10.6, ଚିପିଲିମାରେ 10.9 ଓ କିରେଇରେ 11.3 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 15.2 ଓ କଟକରେ 15.5 ଡିଗ୍ରୀ ରହିଛି ତାପମାତ୍ରା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପାରଦ କମିବା ସହିତ ବଢ଼ୁଛି ଶୀତ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଶୀତ ଲହରୀ ରହିବ ନା ଆଗକୁ ବଢ଼ିବ, କିଛି ଆକଳନ କରାଗଲାଣି ସାର୍?
ହଁ, ଯଦି ଆମେ ଦେଖିବା ଆମର ଆପଣ ଯେମିତି କହିଲେ କି କେତେ ଦିନ ପର୍ଯ୍ୟନ୍ତ, ଆପଣ 2ରୁ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ଯଦି ଦେଖିବେ ରାଜ୍ୟରେ ଯୋଉ ପାରଦ ରହିଛି ସେଇଟା ମୁଖ୍ୟତଃ ଆପଣଙ୍କର ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଆପଣ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ତାପମାତ୍ରାରେ ଅହେତୁକ ଭାବେ ଆପଣଙ୍କର ହ୍ରାସ ଦେଖିବାକୁ ମିଳିଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯେହେତୁ ଆହୁରି 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ଯୋଉ କଣ୍ଡିସନ ରହିଛି ଏହିପରି ବି ରହିବ, କିନ୍ତୁ ଏତେ ବଡ ଧରଣର ଆପଣଙ୍କର ତାପମାତ୍ରା ଚେଞ୍ଜେସ୍ ହବନି। ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ ଆପଣଙ୍କର ଯଦି ଫଲ୍ ହଉଛି ଆମେ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ସେଲସିୟସ ଖସିପାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଟିକେ ଆପଣଙ୍କର ବାୟୁ ଚଳାଚଳ ପ୍ରବାହ ଯୋଉଟା ରହିଛି ସେଇଟାରେ ଟିକେ ପରିବର୍ତ୍ତନ ଆସିପାରେ।